ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଟ୍ୟାପ୍ ଫେଷ୍ଟର ଚେୟାରପର୍ସନ୍ ଅଛି ତଥା ଗଜପତି ଜିଲ୍ଲାର ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଏକାଡେମୀର ସେକ୍ରେଟାରୀ। ଆମେ ଆଗାମୀ ଡିସେମ୍ବର 23, 24 ତାରିଖ ଯେଉଁ ଖେଳ କରୁଛୁ, ଓପନ୍ ଷ୍ଟେଟ୍ ଚାମ୍ପିଅନସିପ୍, ଏଥିରେ 22 ତାରିଖରେ ପିଲାମାନେ ରିପୋର୍ଟିଂ କରିବେ ଆଉ 23, 24ରେ ଆମ ଖେଳ ହେବ। ଏଥିରେ ଆମେ ଇଣ୍ଟରନ୍ୟାସନାଲ୍ ରେଫ୍ରି ତଥା ନ୍ୟାସନାଲ୍ ରେଫ୍ରି ମାନେ ଡକୁଛୁ, ଯେଉଁମାନେ ଜଜ୍ କାମ କରିବେ। ତା ସହିତ ଆମର ଇଲେକ୍ଟ୍ରୋନିକ୍ ଚେଷ୍ଟ ଗାର୍ଡ଼ ଆଉ ହେଡ଼୍ ଗାର୍ଡ଼ ୟୁଜ୍ କରାଯାଉଛି, ଯାହାଦ୍ୱାରା କି ଡାଇରେକ୍ଟ ସ୍କୋରିଂ ସିଷ୍ଟମଟା ରହିବ, ଯେଉଁଟାକି ଅଲମ୍ପିକରେ ବା ନ୍ୟାସନାଲ୍ ଲେଭେଲରେ ଖେଳ ହେଉଛି, ସେମିତି ଖେଳ ହୁଏ। ଆଉ ଏଥିରେ ଲିଗାଲି ହୁଏ, କାହିଁକିନା ସେନ୍ସର ହେଲେ କ'ଣ ବହୁତ ଲିଗାଲି ଖେଳ ହେଇପାରିବ। ଆମେ ଓପନ୍ ଷ୍ଟେଟ୍ ଏଇଥିପାଇଁ କରୁଛୁ ଯେ ଓପନ୍ ଷ୍ଟେଟ୍ କଲେ ଫାଇଦା ଏଇଆ ଯେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଏଠି ତାଙ୍କର ଏକ୍ସପିରିଏନ୍ସ ବଢ଼ିବ, ତାଙ୍କର କନଫିଡେନ୍ସ ବଢ଼ିବ। ଆଉ ନୂଆ ନୂଆ ପିଲା ସହିତ ଖେଳିଲେ ତାଙ୍କର ଗୋଟେ ପିଲା ଆଉ ଗୋଟେ ପିଲାର ଯେଉଁ ମାଇଣ୍ଡଟାକୁ ଷ୍ଟଡ଼ି କରିପାରିବ ଆଉ ସାଇକୋଲୋଜି ଷ୍ଟଡ଼ି କରିପାରିବ। ନୂଆ ନୂଆ ଗେମ୍ସ ଖେଳିଲେ, ପିଲାଙ୍କ ସହିତ ଖେଳିଲେ ତାର ମାଇଣ୍ଡ ଡେଭଲପମେଣ୍ଟ ହେବ, ଯାହାଦ୍ୱାରା କି ଯେଉଁ ପିଲା ଆମେ ନେକ୍ସଟ ନ୍ୟାସନାଲ୍ କି ଷ୍ଟେଟ୍ ଲେଭେଲ୍ ପଠେଇବୁ ବା ଅଦର ଗେମ୍ ପଠେଇବୁ, ସେମାନେ ସେଠି ଇଜିଲି ଖେଳିକି ସେମାନେ ୱିନ୍ କରିକି ଆମ ଜିଲ୍ଲା ପାଇଁ ବା ରାଜ୍ୟ ପାଇଁ ନାଁ ଆଣିପାରିବେ। ସେଇ ଉଦ୍ଦେଶ୍ୟରେ ଆମେ ଓପନ୍ ଷ୍ଟେଟ୍ କରୁଛୁ। ଏଠି ତ ପ୍ଲାଟଫର୍ମ ଯେଉଁଟାକି ପିଲାମାନେ ଆସିକି ନିଜ ନିଜ ଭିତରେ କ'ଣ ଏକ୍ସପିରିଏନ୍ସ ଗେନ୍ କରିବେ ଆଉ ଭଲ ଫାଇଟର ବନିପାରିବେ। ସାର୍, ଆକ୍ଚୁଆଲି ଭଗବାନ ଦୟାରୁ ବା ଆପଣମାନଙ୍କ ଦୟାରୁ, ସମସ୍ତଙ୍କ ଦୟାରୁ ଅନୁଷ୍ଠାନ ବହୁତ ଭଲସେ ଚାଲିଛି। ଆଉ ପିଲାମାନେ ଆମର ଯାଇକି ନ୍ୟାସନାଲ୍ରେ ଭଲ ମେଡ଼ାଲ୍ ଆଣୁଛନ୍ତି, ଷ୍ଟେଟ୍ ଲେଭେଲରେ ମଧ୍ୟ ୱିନର୍ ହେଇକି ଆସୁଛନ୍ତି। ବହୁତ ଭଲ ଚାଲିଛି। ତ ଆମେ ବି ଆଶା କରୁଛୁ ଏଥର ଆମ ପିଲାମାନେ ବହୁତ ଭଲ କୃତକାର୍ଯ୍ୟ ହେବେ। ତଥା ଗଲା ବର୍ଷ ଆମର 460 ପିଲା ଟିକେ ଆସିଥିଲେ, ଖେଳିଥିଲେ। ଏଥର ଆମେ ଏକ୍ସପେକ୍ଟ କରୁଛୁ ନିୟରଲି 600 ପିଲା ବୋଧେ ଗେଦର ହେବେ।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ, ଟାଇକଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର। ଆଜିର ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା ଆମର ଯେଉଁ ଆସନ୍ତା ଡିସେମ୍ବର 23, 24ରେ state championship, open state taekwondo championship ହେଉଛି, ତା ବିଷୟରେ ଆମେ ପ୍ରେସ୍ ଆଜି ରଖିଥିଲୁ ପ୍ରେସ୍ ମିଟ୍। ଆମର ଆଜିର ଯେଉଁ ପ୍ରେସ୍ ମିଟ୍ ରଖିବାର କାରଣ ହେଉଛି କି ଆମର ସବୁ ବର୍ଷ ଏଭଳିଆ ଆମର ଚାମ୍ପିଅନସିପ୍ କରାଯାଉଛି। ଏ ବର୍ଷ ମଧ୍ୟ ଆଗକୁ ଆମେ ଚାମ୍ପିଅନସିପ୍ କରୁଛୁ। କିନ୍ତୁ ଏଥର କ'ଣ ଆମର ବିଭିନ୍ନ ଜିଲ୍ଲାରୁ ପାଖାପାଖି 550ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରେ କି ଆମର ଆଡ଼ଭାନ୍ସ ସିଷ୍ଟମ୍ ସବୁ ୟୁଜ୍ କରୁଛୁ। ଗେମ୍ରେ ମୁଖ୍ୟ ହେଉଛି ପିଲାମାନଙ୍କର ଯେଉଁ ଚିଟିଂ ନ ହେଇକି ପିଲା ନିରପେକ୍ଷ ଭାବେ ଯେଉଁ ଖେଳିକି ମେଡ଼ାଲ୍ କାଢ଼ିବାଟା, ସେଇଟା ହେଉଛି ମୁଖ୍ୟ। କାହିଁକିନା ବହୁତ ଗେମ୍ରେ ପ୍ରୋବ୍ଲେମ୍ ହୁଏ, ସେମାନଙ୍କର ଚିଟିଂ ହୁଏ, ଏସବୁ ଖେଳରେ ଏପଟ ସେପଟ ହୁଏ। ତ ଆମେ ଚାହୁଁଛୁ ସେନ୍ସର ସ୍କୋରିଂ ସିଷ୍ଟମ୍ ଏଥର ବାହାରୁ ଦିଲ୍ଲୀରୁ ମଗେଇକି ଏବେ ୟୁଜ୍ କରୁଛୁ। ଆମେ ଆଗରୁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହିଁ ଷ୍ଟାର୍ଟ କରିଥିଲୁ 2019ରେ, ଏବେ ମଧ୍ୟ କରୁଛୁ। ତ ଆଡ଼ଭାନ୍ସ ସିଷ୍ଟମ୍ ୟୁଜ୍ କରିକି କରୁଛୁ, ଯେଉଁଥିରେ କି ପିଲାମାନେ ଅଧିକାରୁ ଅଧିକା ଫେସିଲିଟି ପାଇବେ ଆଉ ଏକ୍ସପିରିଏନ୍ସ ନେଇକି ଯିବେ, ଯେଉଁଟାକି ଯେଉଁ ସିଲେକ୍ଟେଡ଼ ପିଲା ରହିବେ, ସେମାନେ ଆମର ଫ୍ୟୁଚରରେ ଅଫିସିଆଲ ଗେମ୍ ହେଉ, ଖେଲୋ ଇଣ୍ଡିଆ ହେଉ, କାହିଁକିନା ଟାଇକଣ୍ଡୋ ଏବେ ସ୍କୁଲ ଗେମ୍, ୟୁନିଭର୍ସିଟି ଗେମ୍, ଖେଲୋ ଇଣ୍ଡିଆ ସବୁଥିରେ ଗଲାଣି, ଏବେ ନ୍ୟାସନାଲ୍ ଗେମ୍ରେ ବି ଅଛି। ତ ସବୁ ଗେମ୍ରେ ଟାଇକଣ୍ଡୋ ଅଛି। ତ ପିଲାମାନେ ଅଧିକାରୁ ଅଧିକା ଏଇଥିରେ ଏକ୍ସପିରିଏନ୍ସ ନେଇକି ଯାଇକି ଆମର ଅଧିକା ମେଡ଼ାଲ୍ ଆମ ଗଞ୍ଜାମ ପାଇଁ ନେଇକି ଆସିବେ, ସେଇଟା ଆମର ଗର୍ବର କଥା, ଆମ ଓଡ଼ିଶା ପାଇଁ ନେଇକି ଆସିବେ ମଧ୍ୟ। ତ ଆମେ ଚାହୁଁଛୁ ଏ ଗେମ୍ରେ ଅଧିକାରୁ ଅଧିକା ପିଲା ପାର୍ଟିସିପେଟ୍ କରିବୁ ଆଉ ଆପଣଙ୍କ ଥ୍ରୋରେ ଏଇ ମେସେଜଟା ଯିବ ଯେ କି ଅଧିକା ପିଲା ଜାଣିପାରନ୍ତୁ ଆଉ ଆସିକି ଏଠି ପାର୍ଟିସିପେଟ୍ କରନ୍ତୁ। ହଁ, ଆମର ହଁ, ବ୍ରହ୍ମପୁରବାସୀକୁ ଏତିକି ଅନୁରୋଧ କି ଆମେ ଯେଉଁ ଗେମ୍ଟା କଣ୍ଡକ୍ଟ କରୁଛୁ, ବହୁତ କଷ୍ଟ କରିକି କରୁଛୁ। କାହିଁକି ଏଭଳିଆ ଗେମ୍ ଆମ ଓଡ଼ିଶାରେ ନାହିଁ, ଇଣ୍ଡିଆରେ ମଧ୍ୟ ବହୁତ ରେୟାର ଗେମ୍ କଣ୍ଡକ୍ଟ କରନ୍ତି। କାହିଁକିନା ପିଲାମାନଙ୍କୁ ଆଣିକି ରଖିବା, ଖାଇବା ପିଇବା ଦେବା, ସେମାନଙ୍କ ଆରେଞ୍ଜମେଣ୍ଟ, ରହିବା ଆରେଞ୍ଜମେଣ୍ଟ, ଟ୍ରାନ୍ସପୋର୍ଟେସନ୍, ପ୍ଲସ୍ ସେମାନଙ୍କର ମେଡ଼ାଲ୍। ହଁ, ଆହୁରି ଗୋଟେ ଜିନିଷ, ଯେଉଁ ପିଲାମାନେ ଖେଳୁଛନ୍ତି, ଗୋଲ୍ଡ ମେଡ଼ାଲ୍ ଯେଉଁମାନେ ପାଇବେ, ସେମାନଙ୍କୁ ମାନେ ଆର୍ଥିକ ରାଶି, ମାନେ 500 ଟଙ୍କା ଲେଖାଏଁ କ୍ୟାସ୍ ପ୍ରାଇଜ୍ ମଧ୍ୟ ଦେଉଛୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ତ ଆମେ ବ୍ରହ୍ମପୁରବାସୀମାନଙ୍କୁ ଏତିକି ଅନୁରୋଧ କି ସମସ୍ତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଫାଇନାନ୍ସିଆଲି ସପୋର୍ଟ ହେଉ କି ଫିଜିକାଲ୍ ସପୋର୍ଟ ହେଉ କି ମୋରାଲି ସପୋର୍ଟ ହେଉ କି ଯେଉଁ ଭଳିଆ ସପୋର୍ଟ ଦେଇପାରିବେ ଆମକୁ ଦିଅନ୍ତୁ, ଯେଉଁଥିରେ କି ଆମେ ଆମକୁ ଆଉ ଗୋଟେ ଜିନିଷ ଆଶୀର୍ବାଦ କରନ୍ତୁ ଆପଣମାନଙ୍କ ଥ୍ରୋରେ କି ଆମର ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ।